କେତେ ପାୱାରଫୁଲ୍ ହୋଇଥାନ୍ତି ଏସ୍ଡିଏମ୍? ତାଙ୍କୁ କେତେ ଦରମା ମିଳେ? କେଉଁ ସବୁ ସୁବିଧା ଯୋଗାଇ ଦିଆଯାଏ? ନିଜ ସ୍ୱାମୀଙ୍କୁ ଧୋକା ଦେବା ଅଭିଯୋଗରେ ଉତ୍ତରପ୍ରଦେଶ ବରେଲିରେ ନିଯୁକ୍ତିପ୍ରାପ୍ତ ପିସିଏସ୍ ଅଧିକାରୀ ତଥା ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଏଭଳି ସ୍ଥଳେ ଆସନ୍ତୁ ଜାଣିବା ଏସ୍ଡିଏମ୍ଙ୍କ ହାତରେ କେଉଁ ସବୁ ପାୱାର ବା କାର୍ଯ୍ୟଭାର ରହିଥାଏ ଏବଂ ତାଙ୍କ ଦରମା କେତେ ହୋଇଥାଏ। ଏସ୍ଡିଏମ୍କୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କୁହାଯାଏ, ଯିଏ କୌଣସି ଜିଲ୍ଲାର ଡିଏମ୍ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଧୀନସ୍ଥ ତଥା ତାଙ୍କ ତଳସ୍ଥ ଅଧିକାରୀ ହୋଇଥାନ୍ତି। ତାଙ୍କୁ ଆସିଷ୍ଟାଣ୍ଟ ମାଜିଷ୍ଟ୍ରେଟ୍ ବୋଲି ମଧ୍ୟ କୁହାଯାଏ। ଏସ୍ଡିଏମ୍ଙ୍କ ହାତରେ ଅନେକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଦାୟିତ୍ୱ ରହିଥାଏ। ରାଜସ୍ୱ ସମ୍ବନ୍ଧିତ କାର୍ଯ୍ୟ, ନିର୍ବାଚନ ସହ ଜଡ଼ିତ କାର୍ଯ୍ୟ, ଆଇନ କାନୁନ ବଜାୟ ରଖିବା, ହତିଆର ଲାଇସେନ୍ସ ନବୀକରଣ, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ଜାରି କରିବା ଏବଂ ଏହାର ନବୀକରଣ କାର୍ଯ୍ୟ ଏସ୍ଡିଏମ୍ ସମ୍ଭାଳିଥାନ୍ତି। ଏହା ସହ ଆହୁରି ଅନେକ ଗୁରୁ ଦାୟିତ୍ୱ ମଧ୍ୟ ଏସ୍ଡିଏମ୍କୁ ଦିଆଯାଇଥାଏ। ଏସ୍ଡିଏମ୍ କୌଣସି ଜିଲ୍ଲାର ଦ୍ୱିତୀୟ ସବୁଠୁ ଶୀର୍ଷ ଅଧିକାରୀ ଅଟନ୍ତି। ସେହି ଅନୁସାରେ ଏସ୍ଡିଏମ୍ଙ୍କ ଦରମା ମଧ୍ୟ ବେଶ୍ ମୋଟା ଅଙ୍କର ହୋଇଥାଏ। ଏସ୍ଡିଏମ୍ଙ୍କ ମୌଳିକ ଦରମା 56,100 ଟଙ୍କା ହୋଇଥାଏ ଏବଂ 5400 ଟଙ୍କା ଗ୍ରେଡ୍ ପେ ମିଳେ। ଏହା ବ୍ୟତୀତ ଏସ୍ଡିଏମ୍କୁ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ମିଳେ। ସରକାରୀ ଆବାସ ସହ security guard, house cook, house maid, ମାଗଣା ଟେଲିଫୋନ୍, ମାଗଣା ବିଦ୍ୟୁତ ଏବଂ ଜଳ ଆଦି ଏସ୍ଡିଏମ୍କୁ ଯୋଗାଇ ଦିଆଯାଏ। ଯାତ୍ରା ବେଳେ ଅପର କ୍ଲାସ୍ ସୁବିଧା ମଧ୍ୟ ମିଳିଥାଏ। ଏହି ହାଇ ପ୍ରୋଫାଇଲ୍ ଚାକିରି ସହ ବଡ଼ ବଡ଼ ଦାୟିତ୍ୱ ମଧ୍ୟ ରହିଥାଏ। ଏମାନଙ୍କ କାମ କରିବାର କୌଣସି ଅବଧି ନଥାଏ। ନିଜ ଅଞ୍ଚଳରେ ଆଇନ ବ୍ୟବସ୍ଥା ବଜାୟ ରଖିବା ପାଇଁ ଆବଶ୍ୟକ ସ୍ଥଳେ ଏସ୍ଡିଏମ୍କୁ ଫୁଲ୍ ଟାଇମ୍ ଡ୍ୟୁଟି କରିବାକୁ ପଡ଼ିଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।